ନମସ୍କାର ବନ୍ଧୁଗଣ, ମୁଁ ଶୋଭା, ଶୋଭାସ୍ All in One News SN ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅମୃତ କୁଟୁମ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଭେଡେନ ଅଖଣ୍ଡ ଶ୍ରୀହରି ନବରାତ୍ର ନାମଯଜ୍ଞ ତଥା ରାମଲୀଳା ମହୋତ୍ସବ ଅବସରରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅମୃତ କୁଟୁମ ପକ୍ଷରୁ 20ତମ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ମହାରାଜ ରାବଣ ଜଗଦାନନ୍ଦ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ଅମୃତ କୁଟୁମ ସଭାପତି ଆନନ୍ଦ ସୁନାଙ୍କ ସଭାପତିତ୍ୱ ତଥା ଲଲିତ ସାହୁଙ୍କ ସଂଯୋଜନାରେ ହୋଇଥିବା ଏହି ଶିବିରରେ ଚାରିଜଣ ମହିଳାଙ୍କ ସମେତ 41 ଜଣ ରକ୍ତଦାନ କରିଥିଲେ। ସମାଜସେବା କ୍ଷେତ୍ରରେ ଅବଦାନ ପାଇଁ ଜନକଲ୍ୟାଣ ସେବା ଟ୍ରଷ୍ଟ, ଜିଲ୍ଲା ସମାଜସେବା ସଂଘ, ସମ୍ବିଧାନ ସୁରକ୍ଷା ମଞ୍ଚ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବନମାଳୀ ଦାସ ଏବଂ ବାବୁପାଲିର ସୁରଜ ବଡ଼ପଣ୍ଡାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ ଅମୃତ କୁଟୁମର ସମସ୍ତ ସଦସ୍ୟ ସହଯୋଗ କରିଥିଲେ।